ଦେଖନ୍ତୁ, ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଜାତୀୟ ପତାକା ତଳେ ସମସ୍ତେ ଦଣ୍ଡାୟମାନ ଅଛନ୍ତି। ପ୍ରଧାନ ଶିକ୍ଷକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ପିଲାମାନେ ମାର୍ଚ୍ଚ ପାଷ୍ଟରେ ବର୍ତ୍ତମାନ ଅଛନ୍ତି। ଆମର ଯିଏ କମାଣ୍ଡର, ସିଏ ବର୍ତ୍ତମାନ ଆସୁଛନ୍ତି କମାଣ୍ଡିଂ କରିବା ପାଇଁ। ଦେଖନ୍ତୁ, ଆମର ପିଲାମାନେ, ହାଉସ୍ ମାନେ ସମସ୍ତେ, ଯେଉଁ ଚାରିଟା ହାଉସ୍ ଅଛି, ବିଭିନ୍ନ ଡ୍ରେସ୍ରେ, ଆମର ଗ୍ରୀନ୍ କଲର୍ ଏବଂ blue colour, red colour, yellow colour, ଚାରିଟା ହାଉସ୍, ବ୍ରାହ୍ମଣୀ, ବୈତରଣୀ, ଭାର୍ଗବୀ ଏବଂ ବଂଶଧାରା, ଏ ଚାରୋଟି ହାଉସ୍ ରେଡି ଅଛନ୍ତି। ଆମର ଯିଏ ବର୍ତ୍ତମାନ ନୀଳକଣ୍ଠ ସାର୍, ଆମର ପିଟି ସାର୍ ବର୍ତ୍ତମାନ କମାଣ୍ଡିଂ ଦେଉଛନ୍ତି ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଆଜି ସାଧାରଣତନ୍ତ୍ର ଦିବସ ପଞ୍ଚାୟତ ଜୋନାଲ ହାଇସ୍କୁଲ ସୁରକାଲିରେ ପାଳନ କରାଯାଉଛି। ଅବସରରେ ପିଲାମାନଙ୍କର ମାର୍ଚ୍ଚ ପାଷ୍ଟ ଆରମ୍ଭ ହୋଇଯାଇଛି। ଅତି ଚମତ୍କାର ଭାବରେ ପିଲାମାନେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଅଭିବାଦନ କରୁଛନ୍ତି ଜାତୀୟ ପତାକାକୁ ସମସ୍ତେ ପିଲାମାନେ। ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କ୍ୟାମ୍ପସରେ ପିଲାମାନଙ୍କର ମାର୍ଚ୍ଚ ପାଷ୍ଟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଗୋଟେ ସୁନ୍ଦର ପରିବେଶ, ଗଛ ଲତା, ବୃକ୍ଷ ଲତା ଚାରିପଟେ, ଗୋଟେ ନୈସର୍ଗିକ ସୌନ୍ଦର୍ଯ୍ୟ ଭିତରେ ଏ ଯୋଉ ଆମର ପ୍ରାନ୍ତର, ଏଇ ପ୍ରାନ୍ତରରେ ମାର୍ଚ୍ଚ ପାଷ୍ଟ ଚାଲିଛି। ଚମତ୍କାର ଏ ସକାଳ ଗୋଟେ ଅଫୁରନ୍ତ ଆନନ୍ଦ ମନରେ ଭରି ଦଉଛି। ଏଭଳି ସୁନ୍ଦର ପରିବେଶ ଭିତରେ ଆମର କୁନି କୁନି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କିଶୋର କିଶୋରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମାର୍ଚ୍ଚ ପାଷ୍ଟରେ ଗୋଟେ ମନୋମୁଗ୍ଧକର ବାତାବରଣ ସୃଷ୍ଟି କରୁଛନ୍ତି। ବହୁତ ଆନନ୍ଦଦାୟକ ଏ ପରିବେଶ।